ଗୋଟିଏ ଜଙ୍ଗଲରେ ରାନୀ ଚଢ଼େଇର ପରିବାର ରହୁଥିଲେ। ରାନୀ ଚଢ଼େଇ, ତାର ସ୍ୱାମୀ ବବଲୁ ଚଢ଼େଇ ଓ ଝିଅ ମୁନି। ବବଲୁ ଚଢ଼େଇର ଇନକମ୍ ବହୁତ କମ୍ ଥିଲା। ସେଇ ଇନକମ୍ରେ କଷ୍ଟେ ମଷ୍ଟେ ସେମାନେ ଚଳିଯାଆନ୍ତି। ତା ଝିଅର ସ୍କୁଲ ଫି ଦେବା ପାଇଁ ସହର ଯାଇ ଅଧିକ ପଇସା ଇନକମ୍ କରିବା ପାଇଁ ଚାହୁଁଥିଲା ବବଲୁ ଚଢ଼େଇ। ବବଲୁ ଚଢ଼େଇ ବହୁତ ଅଧିକା ପଇସା ଇନକମ୍ କରିବା ପାଇଁ ସହରକୁ ଯିବାକୁ ବାହାରିଲା।
ରାନୀ ଚଢ଼େଇ, ତୁ ତୋର ଆଉ ମୁନିର ଯତ୍ନ ନେବୁ। ମୁଁ ଜଲ୍ଦି ଫେରିଆସିବି। ହବ ଯଦି ଚିଠି ସିଓର ଲେଖିବି।
ହେଇଟି ଶୁଣ, ଆମର ବେଶୀ ପଇସା ଦରକାର ନାହିଁ। ଆମର ଯେତିକି ଅଛି ଆମେ ସେତିକିରେ ଖୁସି ଅଛୁ।
ନାଇଁ ରାନୀ ଚଢ଼େଇ, ଏବେ ମୁନି ଛୋଟ ଅଛି। ଯେବେ ସ୍କୁଲ ଯିବ ସେତେବେଳେ ପାଠ ପଢ଼ିବାକୁ ପଇସା ପାଇବ ନାହିଁ। ତୁମେ ଦେଖିବ, ମୁଁ ମୋ ଝିଅକୁ ବଡ଼ ସ୍କୁଲରେ ଆଡ଼ମିସନ୍ କରିବି। ଦେଖିବ, ଆମର ଅବସ୍ଥା ପୁରା ବଦଳିଯିବ। ମୁଁ ମୋ ଝିଅର ସବୁ ଖୁସି ପୂରଣ କରିବି।
ହଉ, ତୁମେ ଜଲ୍ଦି ଫେରି ଆସିବ। ବାପା, ତୁମେ ଆସିଲା ବେଳେ ମୋ ପାଇଁ ବହୁତ କଣ୍ଢେଇ ଆଉ ଖେଳଣା ଆଣିବ।
ମୁଁ ତ ମୋ ଝିଅ ପାଇଁ ବହୁତ ସାରା ଖେଳଣା ଆଣିବି। ରାନୀ, ତୁମେ କାହିଁକି କାନ୍ଦୁଛ? ମୁଁ ଗୋଟେ କିମ୍ବା 2 ସପ୍ତାହ ଭିତରେ ଫେରି ଆସିବି। ଆମ ପିଲାଙ୍କ ପାଇଁ ତ କିଛି ନା କିଛି କରିବାକୁ ପଡ଼ିବ ନା। ମୁଁ ଆସୁଛି।
ଏହା କହି ତାପରେ ବବଲୁ ଚଢ଼େଇ ଉଡ଼ି ଉଡ଼ି ସହର ଆଡ଼େ ଚାଲିଲା। ବବଲୁ ଚଢ଼େଇ ଗୋଟିଏ ବଡ଼ ଫ୍ୟାକ୍ଟ୍ରିରେ କାମ କରୁଥିଲା। ସେ ବହୁତ ମନ ଲଗେଇ କାମ କରୁଥିଲା। ସେ ତାର ଜୀବନରେ ଭଲ ଦିନ ଆଣିବା ପାଇଁ ଚାହୁଁଥିଲା।
ମୁନି ବେଟା, ତୁ ଏତେ ଉଦାସ କାହିଁକି ଅଛୁ? ମାମା, ମୋତେ ବାପାଙ୍କ କଥା ବହୁତ ମନେ ପଡ଼ୁଛି। ମୋତେ ବି ତୋ ବାପାଙ୍କ କଥା ବହୁତ ମନେ ପଡ଼ୁଛି।
ରାନୀ ଚଢ଼େଇ ମୁନିର କଥା ଶୁଣି ଭାବିଲା,
ବିଚାରୀ ମୁନି ତା ବାପାଙ୍କ କଥା କେତେ ଭାବୁଛି, କାହିଁକି ନା ସେ ତା ବାପାଙ୍କୁ କେତେ ଭଲ ପାଏ। ମୋତେ ମୁନିକୁ ଖୁସିରେ ରଖିବାକୁ ପଡ଼ିବ। ଧନରେ, ଚାଲ ନଦୀ ଆଡ଼େ ବୁଲି ଆସିବା। ଯେତେବେଳେ ପାପା ମୋତେ ନଦୀ ପାଖକୁ ନେଇଯାଆନ୍ତି, ମୁଁ ସେଠି ବହୁତ ଖେଳେ। ଚାଲ ଯିବା, ମୁଁ ବି ତୋ ସହିତ ଖେଳିବି।
ରାନୀ ଚଢ଼େଇ ଓ ମୁନି ନଦୀ ଆଡ଼େ ଚାଲିଲେ। ନଦୀ ପାଖରେ ପହଞ୍ଚିଲା ପରେ ସୁନ୍ଦରୀ କାଉ ସହିତ ଦେଖାହେଲା। ସୁନ୍ଦରୀ କାଉ ରାନୀ ଚଢ଼େଇକୁ କହିଲା,
ରାନୀ ଚଢ଼େଇ, ବବଲୁ ଚଢ଼େଇ ସହର ଚାଲିଗଲା ତୁମକୁ ଛାଡ଼ିକି? ହଁ ସୁନ୍ଦରୀ ଭଉଣୀ, ମୁନିର ବାପା ସହର ଯାଇଛନ୍ତି, ହେଲେ କହିଛନ୍ତି ଯେ ଜଲ୍ଦି ଆସିଯିବେ ବୋଲି। ଆରେ ରାନୀ, ମୁଁ ଶୁଣିଛି ସହର ଯେଉଁମାନେ ଯାଆନ୍ତି ସେମାନେ ତାଙ୍କ ନିଜ ଲୋକଙ୍କୁ ଭୁଲି ଯାଆନ୍ତି, ଆଉ ସେମାନେ ସେଠୁ ଜମାରୁ ଫେରନ୍ତିନି। ସେଠାରେ ଥିବା ସୁନ୍ଦରୀ ସୁନ୍ଦରୀ ଚଢ଼େଇଙ୍କୁ ବାହା ହୋଇ ସେଠାରେ ରହିଯାଆନ୍ତି। ସୁନ୍ଦରୀ ଭଉଣୀ, ମୋ ସ୍ୱାମୀ ସେମିତି ନୁହନ୍ତି ଯେମିତି ତୁମେ କହୁଛ। ସିଏ ତାଙ୍କ ପରିବାରକୁ ବହୁତ ଭଲ ପାଆନ୍ତି। ସିଏ ଯାହା ବି କରୁଛନ୍ତି ନିଜ ପରିବାରର ଖୁସି ପାଇଁ କରୁଛନ୍ତି।
ଏହା କହି ରାନୀ ଚଢ଼େଇ ମୁନିକୁ ନେଇ ସେଠାରୁ ଚାଲିଗଲା। ଏମିତି କେତେ ମାସ ବିତିଗଲା। ଗୋଟିଏ ଦିନ ରାନୀ ଚଢ଼େଇ ବର୍ଷାରେ ଘରକୁ ଫେରୁଥିବା ବେଳେ ଗଛରେ ମାଡ଼ ହୋଇ ତଳେ ପଡ଼ିଗଲା। ରାନୀ ତଳେ ପଡ଼ି ତାର ଜୋରରେ ଆଘାତ ଲାଗିଗଲା। ରାନୀ ଚଢ଼େଇକୁ ପାଖାପାଖି ଥିବା ଚଢ଼େଇମାନେ ଡକ୍ଟରଙ୍କ ପାଖକୁ ନେଇଗଲେ।
ପାରା, ମୁଁ ତ ମେଡ଼ିସିନ ଲଗେଇ ଦେଇଛି ଆଉ ଇଞ୍ଜେକ୍ସନ୍ ବି ଲଗେଇ ଦେଇଛି। କିଛି ସମୟ ପରେ ରାନୀ ଚଢ଼େଇର ହୋସ୍ ଆସିଯିବ। ହେଲେ ରାନୀ ଚଢ଼େଇର ମୁହଁ ଏବେ ଠିକ୍ ହୋଇପାରିବ ନାହିଁ। ଗଛରେ ପିଟି ହୋଇ ପଡ଼ିଛନ୍ତି ତ ଜୋରେ ଆଘାତ ଲାଗିଛି। ଘା'ର ଦାଗ କେବେ ବି ଯିବ ନାହିଁ।
ହଉ, ଆମ ସାଙ୍ଗର ଜୀବନ ବଞ୍ଚିଗଲା ତ ଏଇଟା ଆମ ପାଇଁ ବଡ଼ କଥା।
ରାନୀ ଚଢ଼େଇକୁ ଦେଖି ତାର ଝିଅ ମୁନି କାନ୍ଦିବାକୁ ଲାଗିଲା।
ମାମା, ଇଏ ତୁମର କ'ଣ ହେଲା? ମୁଁ ତୁମକୁ କେବେଠୁ ଅପେକ୍ଷା କରିଥିଲି। ରାତିଯାକ ମୁଁ ଏକୁଟିଆ ଘରେ ଥିଲି। କାନ୍ଦେ ନାହିଁ ମୁନି, ତୁ ତମର ବହୁତ ସାହସୀ ଝିଅ।
ରାନୀ ଚଢ଼େଇର ଦୁଆର ମୁହଁରେ ପୋଷ୍ଟମ୍ୟାନ୍ ଜଣେ ଚିଠିଟିଏ ରଖିଦେଇ ଯାଇଛି। ମୁନି ଚିଠିଟିକୁ ନେଇ ତାର ମା ରାନୀ ଚଢ଼େଇକୁ ଦେଲା।
ମାମା, ଲାଗୁଛି ଏ ଚିଠି ପାପା ପଠେଇଛନ୍ତି ବୋଧେ। ହଁ ଧନ, ଏ ଚିଠି ତୋ ପାପା ହିଁ ପଠେଇଛନ୍ତି। ଚିଠିରେ ଲେଖା ହୋଇଛି,
ମୋତେ ତୁମ ଦିଜଣଙ୍କ କଥା ବହୁତ ମନେ ପଡ଼ୁଛି।
ମୁଁ ଏଠାରେ ତୁମ ପାଇଁ ବହୁତ ପରିଶ୍ରମ କରୁଛି। ମୁଁ ତୁମ ପାଖକୁ ଜଲ୍ଦି ଫେରିଆସିବି। ମୁନି, ତତେ ତୋ ପାପା ବହୁତ ଭଲ ପାଆନ୍ତି, ଆଉ ତୋର ମାମାକୁ ବି।
ମୁନି ତା ବାପା ଦେଇଥିବା ଚିଠିରେ କ'ଣ ଲେଖା ହୋଇଛି ଜାଣି ବହୁତ ଖୁସି ହୋଇଗଲା। ରାନୀ ଚଢ଼େଇ ଓ ମୁନି ପାଣି ପିଇବା ପାଇଁ ନଦୀ ପାଖକୁ ଗଲେ। ରାନୀ ଚଢ଼େଇ ତାର ଚେହେରା ନଦୀରେ ଦେଖି କାନ୍ଦିବାକୁ ଲାଗିଲା।
ମୁନିର ପାପା ଏ ଚେହେରା ଦେଖିବେ ତ କ'ଣ କହିବେ? ପାପା ଆମକୁ ବହୁତ ଭଲ ପାଆନ୍ତି ମାମା, ତୁମେ ଏହି ବିଷୟରେ ଚିନ୍ତା କରି ଦୁଃଖୀ ହୁଅ ନାହିଁ।
ରାନୀ ଚଢ଼େଇକୁ ଦେଖି ସୁନ୍ଦରୀ କାଉ ନଦୀ ପାଖକୁ ଆସିଲା ଆଉ ରାନୀକୁ କହିଲା,
ହା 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 ହା। ଆରେ, ଇଏ ତ ରାନୀ ଚଢ଼େଇ ଅଟେ, ହେଲେ ମତେ ତ ଲାଗିଲା ଗୋଟେ ଭୂତୁଣୀ ବୋଲି। ହା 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 ହା।
ସୁନ୍ଦରୀ କାଉ ରାନୀ ଚଢ଼େଇକୁ ଦେଖି ହସିବାରେ ଲାଗିଲା।
ଆଣ୍ଟି, ତୁମେ ମୋ ମାମାଙ୍କୁ ହଇରାଣ କର ନାହିଁ। ମୋ ମାମା ଭୂତୁଣୀ ନୁହେଁ। ଗନ୍ଧି ଆଣ୍ଟି, ତୁମେ ବହୁତ ଖରାପ। ଭୂତୁଣୀ କହିବିନି ତ ଆଉ କ'ଣ କହିବି ତୋ ମାମାକୁ? ଦେଖେ, ତୋ ମାମାର ଅଧା ଚେହେରା ପୁରା କଳା ପଡ଼ିଯାଇଛି। ହା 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 ହା। ରାନୀ, ତତେ ଏମିତି ଅବସ୍ଥାରେ ବବଲୁ ଚଢ଼େଇ ଦେଖିବ ତ ସହରକୁ ପୁଣି ଫେରିଯିବ। ହା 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 ହା। ସୁନ୍ଦରୀ ଭଉଣୀ, ତୁମେ ଏଠାରୁ ଚାଲିଯାଅ। ଏମିତିରେ ତ ମୁଁ ବହୁତ ପରିଶାନରେ ଅଛି, ମୋତେ ଆଉ ପରିଶାନ କର ନାହିଁ। କେତେ ଜଣଙ୍କର ମୁହଁ ବନ୍ଦ କରିପାରିବ ରାନୀ? ତୁମକୁ ଦେଖିକି ଛୋଟ ପିଲା ବି ତ ଡରିଯିବେ। ଅଧା ମୁହଁ ଭୂତୁଣୀ ପରି ଦେଖାଯାଉଛି ତୁମର।
ଏହା କହି ସୁନ୍ଦରୀ ସେଠାରୁ ଚାଲିଗଲା। ମୁନି ଓ ତାର ମାମା ଉଦାସ ହୋଇ ସେମାନେ ବି ସେଠାରୁ ଚାଲିଆସିଲେ। ସେପଟେ ବବଲୁ ଚଢ଼େଇ ନିଜ ଝିଅ ପାଇଁ ସୁନ୍ଦର ଖେଳଣା କିଣିବା ପାଇଁ ଦୋକାନକୁ ଯାଇଥିଲା।
ଦୋକାନୀ, ମୋତେ ଗୋଟିଏ ସୁନ୍ଦର ଆଉ ଭଲ ଖେଳଣାଟେ ଦିଅ। ମୁଁ ମୋ ଝିଅକୁ ଦେବି। ମୋ ଝିଅ ଦେଖି ବହୁତ ଖୁସି ହେଇଯିବ। ଏଇ ନିଅନ୍ତୁ ସାର୍, ଏଇ ଖେଳଣାଟି ତୁମ ଝିଅକୁ ବହୁତ ପସନ୍ଦ ଆସିବ। ଏ ଡଲ୍ଟି ନିଜେ ଗୀତ ବି ଗାଇପାରେ ଆଉ ନାଚି ବି ପାରେ।
ବବଲୁ ଚଢ଼େଇ ଖେଳଣା ଆଣି ନିଜ ଘର ଆଡ଼େ ଉଡ଼ି ଉଡ଼ି ଚାଲିଲା। ବବଲୁ ଚଢ଼େଇ ନିଜ ଜଙ୍ଗଲକୁ ଫେରିଆସିଲା। ତାର ଅଧା ବାଟରେ ସୁନ୍ଦରୀ କାଉ ସହିତ ଦେଖାହେଲା।
ଆରେ ବବଲୁ ଚଢ଼େଇ, ତୁମେ ସହରରୁ ଫେରିଆସିଲ? ତୁମକୁ ଦେଖି ଲାଗୁଛି ତୁମେ ସହରରୁ ବହୁତ କିଛି ରୋଜଗାର କରି ଫେରିଛ।
ହଁ, ମୁଁ ତ ସହରକୁ ପଇସା କମାଇବା ପାଇଁ ଯାଇଥିଲି ନା।
ଯେତେବେଳେ ତୁମେ ତୁମ ଘରକୁ ଯିବ ତ ଆଖି ବନ୍ଦ କରିକି ଯିବ।
କ'ଣ ହେଲା ସୁନ୍ଦରୀ ଭଉଣୀ, ତୁମେ ଏମିତି କ'ଣ ପାଇଁ କହୁଛ?
ତୁମ ଘରେ ଏକ ଭୂତୁଣୀ ରହୁଛି।
ତୁମେ ଏ କଥାକୁ ବିଶ୍ୱାସ କେମିତି କରୁଛ? ମୁଁ ଏ କଥାକୁ ବିଶ୍ୱାସ କରେ ନାହିଁ।
ଆରେ, ସେ ଏମିତି ସେମିତି ଭୂତ ନୁହେଁ, ସିଏ ତ ଜଣାଶୁଣା ଭୂତ ନା। ତାର ନାଁ ହେଉଛି ରାନୀ ଚଢ଼େଇ। ହା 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 ହା।
ତୁମେ ଏ କ'ଣ କହିଯାଉଛ? କ'ଣ ହୋଇଛି ମୋ ରାନୀ ଚଢ଼େଇର?
କିଛି ଦିନ ପୂର୍ବରୁ ରାନୀ ଚଢ଼େଇ ସହିତ ଗୋଟିଏ ଅଘଟଣ ଘଟିଯାଇଛି, ଯାହାଫଳରେ ତାର ଚେହେରା ବହୁତ ଖରାପ ହୋଇଯାଇଛି।
ରାନୀ ସାଥିରେ ଏମିତି ହୋଇଛି? କାଇଁ, ସିଏ ତ ମୋତେ କିଛି ବି କହିନି।
ଏହା ଶୁଣି ବବଲୁ ଚଢ଼େଇ ଜୋରେ ଜୋରେ ନିଜ ଘର ଆଡ଼େ ଉଡ଼ି ଚାଲିଲା। ବବଲୁ ଚଢ଼େଇ ଯାଇ ନିଜ ଘରେ ପହଞ୍ଚିଗଲା।
ମାମା, ପାପା ଆସିଗଲେ, ପାପା ଆସିଗଲେ, ପାପା ଆସିଗଲେ।
କେମିତି ଅଛୁ ଧନ? ତୋ କଥା ମୋର ବହୁତ ମନେ ପଡ଼ୁଥିଲା। ତତେ ଆଉ ଛାଡ଼ିକି ମୁଁ ଜମା ବି ଯିବି ନାହିଁ। ମାମା କୁଆଡ଼େ ଗଲା ଧନ?
ମାମା, ମାମା, ପାପା ଆସିଗଲେଣି, ତୁମେ ବାହାରକୁ ଆସ।
ରାନୀ, ତୁମେ କ'ଣ ମୋ ଉପରେ ରାଗିଛ କି?
ନାଇଁ ତ, ମୁଁ କାହିଁକି ତୁମ ଉପରେ ରାଗିବି? ତୁମ ସ୍ତ୍ରୀର ମୁହଁ ଅସୁନ୍ଦର ହୋଇଯାଇଛି। ତୁମେ ଏପରି ମୁହଁ ଦେଖିବ ତ ପୁରା ଡରିଯିବ। ମୁଁ ତୁମକୁ ମୋ ମୁହଁ ଦେଖିବାକୁ ଦେବି ନାହିଁ।
ମୋତେ ସୁନ୍ଦରୀ ଭଉଣୀ ସବୁ କହିଯାଇଛନ୍ତି କ'ଣ ହୋଇଛି ବୋଲି। ମୁଁ ମୋ ସ୍ତ୍ରୀକୁ ଦେଖି ଜମା ବି ହେଲେ ଡରିବି ନାହିଁ।
ରାନୀ ଚଢ଼େଇ ମନ ଉଦାସ କରି ବବଲୁ ଚଢ଼େଇ ସହିତ ହାତ ମିଶେଇଲା।
ରାନୀ ଚଢ଼େଇ, ଭଲ ପାଇବା ଚେହେରାରେ ନଥାଏ, ମନରେ ହେବା ଦରକାର। ଆଉ ଆମର ସମ୍ପର୍କ ମନର ହିଁ ଅଟେ।
ବବଲୁ ଚଢ଼େଇର ପରିବାର ହସ ଖୁସିରେ ଚାଲିଲା।